ମା, ଖାଇବୁ, ଖାଇବୁ।
କେତେ କଷ୍ଟ ହଉଛି।
ଭାଇରାଲ ସରପଞ୍ଚ ଚାମେଲିଙ୍କୁ ନିର୍ଘାତ ମାଡ଼। ଛାତିକୁ ଛାତି ବିଧା ମାରିଲେ ତିନି କନେଷ୍ଟବଳ। ଏ ଦେଖୁନାହାନ୍ତି କେମିତି ମାଡ଼ ମାରିଛନ୍ତି, ଯେଉଁଥିରେ ସରପଞ୍ଚ ଚାମେଲି ଆଉ ଠିକ ସେ ଠିଆ ବି ହୋଇପାରୁନାହାନ୍ତି। ମେଡିକାଲ ବେଡ୍ରେ ଶୋଇ ଭୋ ଭୋ ହୋଇ କାନ୍ଦି ଉଠୁଛନ୍ତି ଆଉ କାନ୍ଦି କାନ୍ଦି ଖୋଲିଛନ୍ତି ଗୋଟେ ପରେ ଗୋଟେ ଗୁମର। କିଏ ଓ କାହିଁକି ତାଙ୍କୁ ଷଡ଼ଯନ୍ତ୍ର କରି ମାଡ଼ ମାରିଲେ? କଥା କହିବା ତ ଦୂରର କଥା, ଆଖିରୁ ଖାଲି ଝରି ଯାଉଛି ଧର ଧର ଲୁହ। ଯାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ପଦାରେ ପଡ଼ିଛି ପୋଲିସ ବାବୁଙ୍କ ଦାଦାଗିରି। ଏମିତି ନିରୀହ ଲୋକଙ୍କ ଉପରେ ଅନ୍ୟାୟ ଅତ୍ୟାଚାରର ସ୍ୱର ଉତ୍ତୋଳନ କରୁଥିବା ସରପଞ୍ଚ ଚାମେଲିଙ୍କୁ ବିନା ଦୋଷରେ ମାଡ଼ ମରାଯାଇଛି। ଏମିତିକି ନାଲି ଆଖି ଦେଖାଇ ଚୁପ୍ ରହିବାକୁ ବି କୁହାଯାଉଛି। ସରକାରୀ କାମରେ ଅବହେଳା ଯୋଗୁଁ ବିଡିଓଙ୍କୁ ଦେଖା କରିବାକୁ ଯାଇଥିଲେ, ହେଲେ ସେଠି ସରପଞ୍ଚ ଚାମେଲିଙ୍କୁ ହୋଇଛି ଦୁର୍ବ୍ୟବହାର। ଭ୍ୟାନରେ ବସାଇ ଚାମେଲିଙ୍କ ଛାତିକୁ ଛାତି ମରାଯାଇଛି ବିଧା, ଯାର ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଏବେ ସରପଞ୍ଚ ଚାମେଲି ଓଝା। ସୂଚନା ଅନୁସାରେ କେନ୍ଦ୍ରାପଡ଼ା ଜିଲ୍ଲା ତିଖିଲି ପଞ୍ଚାୟତର ଭାଇରାଲ ସରପଞ୍ଚ ଚାମେଲି ଓଝାଙ୍କୁ ଉଠାଇ ନେଇଛି ପୋଲିସ, ଯାହା ବିଷୟରେ ଲାଇଭ୍ ଭିଡିଓ କରି ସବୁ କଥା କହିଦେଇଥିଲେ ଭାଇରାଲ ସରପଞ୍ଚ ଚାମେଲି ଓଝା। ଯେଉଁଥିରେ ଚାମେଲିଙ୍କର ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ପୋଲିସର ଦାଦାଗିରିର ଚିତ୍ର ବି ସାମ୍ନାକୁ ଆସିଛି। ଉଦ୍ଦେଶ୍ୟମୂଳକ ଭାବରେ ଲୋକଙ୍କ ପାଇଁ ଆୱାଜ ଉଠାଉଥିବା ସରପଞ୍ଚଙ୍କ ପ୍ରତି କେମିତି ଅତ୍ୟାଚାର କରାଯାଉଛି, ଏମିତିକି ବାରମ୍ବାର ତାଙ୍କୁ ମାରିଦେବାକୁ ଫୋନକୁ କଲ୍ ବି ଆସୁଛି। ଯାହାର ପୁରା ଘଟଣା ସର୍ବସମ୍ମୁଖକୁ ଆସିବା ପରେ ସୋସିଆଲ ମିଡିଆରୁ ସରପଞ୍ଚ ଚାମେଲିଙ୍କୁ ମିଳୁଛି ସପୋର୍ଟ। ପ୍ରତ୍ୟେକ ୟୁଜର୍ସ ଭିଡିଓ ଦେଖି ସରପଞ୍ଚଙ୍କୁ କରୁଛନ୍ତି ସପୋର୍ଟ। ପୋଲିସର ଏଭଳି ଦାଦାଗିରି ଓ ସାଧାରଣ ଲୋକଙ୍କ ମୁହଁ ଚୁପ୍ କରିବା ପାଇଁ ସରପଞ୍ଚଙ୍କୁ ନିର୍ଘାତ ମାଡ଼ ମାରିଛି। ଏମିତିକି ତାଙ୍କ ଭାଇଙ୍କୁ ବି ଉଠାଇ ନେଇଛି। ଆଉ ପ୍ରତିବାଦ କରିବାରୁ ଚାମେଲିକୁ ବି ଥାନାକୁ ଉଠାଇ ନେଇଛି ପୋଲିସ, ଯେ ବିଷୟରେ ପୋଲିସଙ୍କ ତରଫରୁ ଏପର୍ଯ୍ୟନ୍ତ କୌଣସି ବି ପ୍ରତିକ୍ରିୟା ମିଳିପାରିନି। Bureau report, Odisha Bhaskar.